ଆଶା କରୁଛେଁ ଭଲରେ ଥିବେ ବୋଲି। ଆଉ ମୁଇଁ ବି ଭଲରେ ଅଛେଁ। ତ ବହୁତ ଦିନ ପରେ ଆଜି ଆମର ଆଡ଼େ ଖରା ହଉଛି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେଁ କେନ୍ତା ଖରା ହଉଛି ଆମର ଆଡ଼େ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଖରା କଲା। କପଡ଼ା ଲତା ଶୁଖୁ ନାଇଥାଇ, ବର୍ଷା ହଉଥିଲା ଯେ କପଡ଼ା ଲତା ଶୁଖବାର୍ ଲାଗି ବହୁତ ଅସୁବିଧା ହଉଥିଲା। ବହୁତ ଦିନର କପଡ଼ା ଲତା ଆଜି ମୁଇଁ ସଫା କଲି, ବହୁତ ଦିନରଟା ଥିଲା, ଶୁଖୁ ନାଇଥାଇ ବୋଇଲେ ମୁଇଁ ସଫା ନାଇଁ କରୁଥାଇ। ଆଉ ଆଜି ଯେନ୍ତା ଖରା କଲା, ତ ହେଥିର୍ଲାଗି ସଫା କଲି ସବୁ। ତ ଦେଖୁନ୍, ଆଜି ଫେର୍ ସନ୍ଧ୍ୟାରେ ବର୍ଷା ହେବାର ସମ୍ଭାବନା ଅଛି। ଏଇଟା ଟାଇମ୍ ହେଲାନ 4:30, 5 ବଜେ ଆଡ଼ର ଭିଡ଼ିଓ ଏଇଟା। ତ ଦେଖୁନ୍ କେନ୍ତା କରୁଛେ ଯେ, ଫାଲେକେ ଖରା କରୁଛେ ଆଉ ଫାଲେକେ ଏନ୍ତା ପାଗ କରୁଛେ। କେନ୍ତା ଖରା ହଉଛି ଦେଖୁନ୍, ପୁରା ଖରା ମାସ ବାଗି ଲାଗୁଛି। ଆଉ ଆଜି ତ ବହୁତ ଗରମ ହଉଥିଲା ଆଜି ଆମର ଆଡ଼େ। ଖରା ଦେଖୁନ୍ କେନ୍ତା ରଡୁଛି, ପୁରା ଖରା ମାସ ଲେଖାନ୍ ଲାଗୁଛି। ଆଉ ଇଆଡ଼େ ଫାଲେକେ ଖରା ହଉଛି ଆଉ ଫାଲେକେ କେନ୍ତା ପାଗ କରୁଛି ଦେଖୁନ୍। ଫୁଲ୍ କେନ୍ତା ଫୁଟୁଛି ଆମର ଉପରେ ଦେଖୁନ୍ ଏଇଟା। ଏ ଫୁଲ୍ ସବୁବେଲେ ଫୁଟୁଥିସି 12 ମାସ। ତ ଫ୍ରେଣ୍ଡସ୍, ଇଟା ଉପରୁ ଆଜି କପଡ଼ା ଲତା ଶୁଖେଇଥିଲି। ବହୁତ ଦିନ ପରେ ଆଜି ଖରା କଲା, ତ ହେଥିର୍ଲାଗି କପଡ଼ା ଲତା ଶୁଖେଇଥିଲି। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓ ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଆଜିର ବ୍ଲଗ୍ ଏତ୍କିରେ ଏଣ୍ଡ କରୁଛେଁ। ଦେଖା ହେମା ଫିର୍ ନେକ୍ସଟ ବ୍ଲଗ୍ରେ। Thank you, bye bye.